ତ ଆଜି କଞ୍ଚା ଆମ୍ବକୁ ନେଇକି ଚଟପଟା ଆମ୍ବ କୋରା ଆଚାର ବନେଇବା। ଆଉ ଏଇଟା ବନେଇବା ବି ବହୁତ ହି ସହଜ। ଆପଣଙ୍କୁ ମାସ ମାସ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ଆକୁ ଆପଣ ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ପିଲାମାନେ ବି ଏଇଟା ବହୁତ ପସନ୍ଦ କରିବେ। ତେଣୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ମୁଁ ସବୁ ଟିପ୍ସ ସେୟାର କରିଛି, ଫଲୋ କରନ୍ତୁ। ଆଉ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଆଉ ମୋର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଠି 2ଟା ଆମ୍ବ ନେଇଛି। ଏଇଟା ମୋର 500 ଗ୍ରାମର ଆମ୍ବ ଅଛି। ଆମ୍ବ ଟିକେ ବଡ଼ ବଡ଼ ଆଉ ଭଲ କ୍ୱାଲିଟିର ଯଦି ଆମ୍ବ ନେବେ ନା, ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ, କିଛି ବି ଖରାପ ହେବନି। ଏଠି ଦେଖନ୍ତୁ, ଟାକୁଆ ବାଲା ଆମ୍ବ ଆପଣ ନେବାକୁ ଚେଷ୍ଟା କରିବେ। ଯଦି ଟାକୁଆ ବାଲା ଆମ୍ବରେ ଆପଣ ଆଚାର ବନାଉଛନ୍ତି, ତ ସେ ଆଚାର ବହୁତ ଦିନ ରହିଥାଏ, କିଛି ବି ଖରାପ ହୁଏନି। ତ ଆମ୍ବକୁ ପ୍ରଥମେ ଭଲକି ଧୋଇଦେବେ। ଧୋଇଦେଲା ପରେ ବିଲକୁଲ ଯେମିତି ପାଣି ରହିବନି, ତାକୁ ଭଲକି ପୋଛିଦେବେ, ନହେଲେ ନାହିଁ ତାକୁ ଭଲକି ଶୁଖେଇ ଦେବେ। ଶୁଖେଇ ଦେଲା ପରେ ଏଠି ଆପଣ ଦେଖନ୍ତୁ, ତାକୁ ଗୋଟେ ଆମେ ତାର ଚୋପାଟାକୁ ସବୁ ଛଡ଼େଇ ଦେବା। ଛଡ଼େଇ ଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଛି। ଏ ଗ୍ରେଟରରେ ମୁଁ ଏଇ ବଡ଼ ହୋଲ୍ରେ ଆମେ କ'ଣ କରିବା, ଆମ୍ବଟାକୁ କୋରିବା। ବଡ଼ ହୋଲ୍ରେ କରିବା ଦ୍ୱାରା ଆମ୍ବଟା ପୁରା ଲମ୍ବା ଲମ୍ବା ଆଉ ବଡ଼ ବଡ଼ ହେଇକି ତାର ପିସ୍ ଗୁଡ଼ା ବାହାରିବ, ଯେଉଁଟାକି ଆଚାରରେ ବଢ଼ିଆ ଦେଖାଯାଇଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଆଉ ଏଇ ଯେଉଁ ଟାକୁଆ ପୋର୍ସନଟା ବାହାରିବ ନା, ଆମେ ସେଇଟା ଫୋପାଡ଼ି ଦେବା। ଏଠି ଦେଖିପାରୁଥିବେ, ମୁଁ ସବୁଯାକ ଆମ୍ବ ଏଠି କୋରି ଦେଇଛି। ମୁଁ ଆପଣଙ୍କୁ ଏଠୁ ପାଖରୁ ଦେଖାଉଛି, କେତେ ଲମ୍ବା ଲମ୍ବା ହେଇକି ବଢ଼ିଆ ବାହାରିଛି। ଏଇଟା ଆଚାରରେ ବହୁତ ଭଲ ବି ଦେଖାଯାଇଥାଏ। ଏଠି ଦେଖିପାରୁଥିବେ ଆପଣ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କାଚର ବାଉଲ୍ ନେଇଛି, ବଡ଼ ବାଉଲ୍ଟେ। ସେଥିରେ କ'ଣ କରୁଛି, ସବୁଯାକ ଯେଉଁ ଆମ୍ବର ଗ୍ରେଟେଡ଼ ଆମ୍ବ ଗୁଡ଼ା ଏଠି ଦେଇଦେଉଛି। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି ଆଉ ମୋତେ ବହୁତ ବି ଭଲ ଲାଗିବ। ଏଠି ଦେଖନ୍ତୁ, ସବୁତକ ଆମ୍ବ କୋରାକୁ ମୁଁ ଏଇଠି ଦେଇଦେଲି। ଆଉ ଏଠି ଗୋଟେ ଛୋଟ ଚାମଚ ଆମେ ଲୁଣ ଆଡ଼୍ କରିବା। ବେଶୀ ଲୁଣ ମୁଁ ଏଠି ଦେଉନି, ଗୋଟେ ଛୋଟ ଚାମଚ ଦେଉଛି। ଆଉ ଗୋଟେ ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ବି ଏଠି ଦେଉଛି। ଆଉ ଏଠି ଦେଖନ୍ତୁ, ଏଠି 500 ଗ୍ରାମର ମୁଁ ଗୁଡ଼ ନେଉଛି। ଯେତିକି ଆପଣ ଆମ୍ବ ନେବେ, ସେତିକି ହିଁ ଗୁଡ଼ ଏଠି ୟୁଜ୍ କରିବେ। ଗୁଡ଼ ବଦଳରେ ଆପଣ ଚିନି ବି ଏଠି ୟୁଜ୍ କରିପାରିବେ। ଚିନିକି ଯଦି ଆପଣ ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି ଯଦି, ତ ଗୁଡ଼ କି ଚିନି ଯାହା ବି ଆପଣ ୟୁଜ୍ କରୁଛନ୍ତି, ତାକୁ ଗ୍ରାଇଣ୍ଡର ଫାଷ୍ଟ ଟିକେ କରିଦେବେ, ଗୁଣ୍ଡ କରିକି ଏଠି ସାଙ୍ଗେ ସାଙ୍ଗେ ଏଠି ପକାଇଦେବେ। ତାକୁ ଭଲକି ଏବେ ମିଶାଇ ଦେବା। ଆପଣ ଚାହିଁଲେ ଗୁଡ଼ ଅଧା, ଚିନି ଅଧା ବି କରିପାରିବେ, କିଛି ବି ଖରାପ ହେବନି। ତ ଆପଣଙ୍କୁ ଯେମିତି ପସନ୍ଦ ସେମିତି ବନେଇ ପାରିବେ। ମୁଁ ଏଠି ଖାଲି ଗୁଡ଼ରେ ଏଇଟା ବନାଉଛି। ଆକୁ ମୁଁ ଏବେ ଗୋଳେଇ ଦେଉଛି, ଭଲକି ମିଶାଇ ଦେବେ। ମିଶାଇ ଦେଇକି ଏଠି ମୁଁ ରଖିଦେଉଛି 15 ମିନିଟ୍ ପାଖାପାଖି। ଆକୁ ମୁଁ ଘୋଡ଼େଇକି ରଖିଦେବି, ଗୁଡ଼ଟା ଭଲକି ମେଲ୍ଟ ହେବ। ଆପଣ ଚାହିଁଲେ ଏଟାକୁ 2-3 ଘଣ୍ଟା ବି ଟାଇମ୍ ଥିଲେ ରଖିପାରିବେ, କିଛି ବି ଖରାପ ହେବନି। ତ ମୁଁ 15 ମିନିଟ୍ ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ପୁରା ସ୍ଲୋ ଲୋ ଫ୍ଲେମ୍ରେ ରଖିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ଜିରା ଦେଲି ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ପାନମହୁରି ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଜୁଆଣି ଗୋଟେ ଛୋଟ ଚାମଚ ଜୁଆଣି ଦେଇଦେଉଛି। ଜୁଆଣିଟା ଆଚାରକୁ ଟେଷ୍ଟ ବି କରିଥାଏ ଆଉ ଆମର ପେଟ ବି ବିଲକୁଲ ଖରାପ ହେଇନଥାଏ, ସବୁ ଡାଇଜେଷ୍ଟରେ ଆମକୁ ସାହାଯ୍ୟ କରିଥାଏ। ତ ଜୁଆଣି ନିଶ୍ଚିନ୍ତ ପକାନ୍ତୁ ଆଚାରରେ, ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ଏବେ କ'ଣ କରିବା, ଆକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିଛି ସେକେଣ୍ଡ ଭାଜିବା। ଭାଜିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ବନ୍ଦ କଲା ପରେ ଏଠି କଳା ଜିରା ଗୋଟେ ଛୋଟ ଚାମଚ ମୁଁ ଏଠି ପକାଇ ଦେଉଛି। କଳା ଜିରା ଯେତେବେଳେ ପକାଇବେ, ଗ୍ୟାସ୍ ବନ୍ଦ କରିସାରିଲା ପରେ ଖାଲି ଗରମରେ ପକାଇବେ ଆଉ ତାକୁ ଟିକେ ଏମିତି ଭାଜିଦେବେ। ସେଇ ଗରମ କଡ଼େଇରେ ହିଁ ସେଇଟା ଭାଜି ହେଇଯିବ। ଭାଜି ହେଲା ପରେ ପୁରା ଥଣ୍ଡା କରିଦେଇକି ତାକୁ ଆମେ ଛେଚିକି ରଖିଦେବା। ଗୋଟେ ଛେଚା ସାହାଯ୍ୟରେ ଛେଚିଦେବେ ୟା ଗ୍ରାଇଣ୍ଡରରେ ବି ଟିକେ ଦରଦରା କରିକି ୟାକୁ ପେଶି ପାରିବେ। ଏଠି ଦେଖନ୍ତୁ, ମୋର 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ ୟାକୁ ଭଲକି ଆଉଥରେ ଗୋଳେଇ ଦେଉଛି। ଦେଖିପାରୁଥିବେ, ଗୁଡ଼ ବି ପୁରା ମେଲ୍ଟ କରିଗଲାଣି। ତ ଏଇଠି କେତେ ପାଣି ବି ବାହାରିଗଲାଣି। ଏଇ ପାଣିରେ ହିଁ ଆମେ ଆଚାରଟା କୁକ୍ କରିପାରିବା। ଯଦି ଆପଣ ଏଟା କୁକ୍ କରିବାକୁ ଚାହୁଁନାହାନ୍ତି, ତ ଖରାରେ ଆପଣ ଡେଲି ୟାକୁ ରଖିବେ ଗୋଟେ ୱିକ୍ ପର୍ଯ୍ୟନ୍ତ, ତ ଏଟା ବି ଏମିତି ଆଚାର ବନିଯିବ। ତ ମୁଁ ଏଇଠି ଗୋଟେ କଡ଼େଇ ବସେଇକି, ଏଠି ଆମେ ତ ଇନଷ୍ଟାଣ୍ଟ ବନାଉଛେ, ତ ଆମେ ଏଠି କୁକ୍ କରିକି ବନେଇବା। ତ ଏଠି ମୁଁ ଗୋଟେ କଡ଼େଇ ବସେଇକି ସବୁ ସେ ଯେଉଁ କୋରାଟାକୁ ଏଠି ଦେଇଦେଲି। ଆକୁ ଲୋ ଫ୍ଲେମ୍ କରିବେ, ବିଲକୁଲ ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ହିଁ କରିବେ। ହାଇ ଫ୍ଲେମ୍ କଲେ ପାଣି ଜଲ୍ଦି ଜଲ୍ଦି ଶୁଖିଯିବ ଆଉ ସେଇଟା ଠିକ୍ସେ କୁକ୍ ହେବନି। ତ ଲୋ ଫ୍ଲେମ୍ରେ ଆମେ ଏଟାକୁ ବନେଇବା। ଆକୁ ଭଲକି ପ୍ରଥମେ ଗୋଳେଇବେ। ଗୋଳେଇଲା ପରେ ଆମେ ଏଠି କିଛି ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଆଚାରକୁ ବହୁତ କଲରଫୁଲ୍ କରିବ ଆଉ ଦେଖିଲେ ହିଁ ଆଚାର ଗୋଟେ ବହୁତ ବଢ଼ିଆ ଲାଗିବ ଦେଖିଲେ ଆଉ ଖାଇବାକୁ ଇଚ୍ଛା ହେଇଥାଏ। ଆଚାରର କଲର୍ ଯଦି ଲାଲ ଲାଲ ହେଇଥାଏ ନା, ବହୁତ ହି ବଢ଼ିଆ ଲାଗିଥାଏ ଦେଖିବାକୁ ବି।
ତ ଏଟାକୁ ଭଲ କି ମୁଁ ମିକ୍ସ କରିଦେଉଛି। ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଆସିଗଲା ସାଙ୍ଗେ ସାଙ୍ଗେ ଆଚାରରେ। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ ଆଡ଼୍ କରୁଛି, ଯେଉଁଟାକି ବି ବହୁତ ଭଲ ଲାଗିଥାଏ ଆଚାରଟା ଦେଖିବା ପାଇଁ ଆଉ ଟିକେ ରାଗ ଫ୍ଲେଭର୍ ଆସିବ। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଇଟା ସ୍କିପ୍ କରିପାରିବେ। ଆଉ ଯେତେବେଳେ ମସଲା ଭାଜୁଛନ୍ତି ନା, ସେଇଠି ଆପଣ 2 3ଟା ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତ ଆକୁ ଆମେ ପୁରା ପାଣିଟା ତା'ର ମରିବା ପର୍ଯ୍ୟନ୍ତ ଆମେ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଏଠି ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଯେମିତି ଆଚାରଟା ଟିକେ ଟିକେ ଷ୍ଟିକି ଲାଗିବ, ଅଠାଳିଆ ଲାଗିବ, କିନ୍ତୁ ଗୋଟେ ତାର ହେବନି, ଅଧା ତାର ହେଲା ଭଳିଆ ସେତିକି ପର୍ଯ୍ୟନ୍ତ କୁକ୍ କରିବେ। ବିଲକୁଲ ବି ଓଭର କୁକ୍ କରିବେନି, ନାଇଁ ତ ଯେମିତି ରବର ଭଳିଆ ଲାଗିବ ଆଚାରଟା, ଖାଇବାକୁ ଭଲ ଲାଗିବନି। ତ ଏଇଟା ଏତିକି ପର୍ଯ୍ୟନ୍ତ ଆପଣ ଏଟାକୁ କୁକ୍ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ବନ୍ଦ କଲା ପରେ ଏଠି ମୁଁ ଯେଉଁ ଛେଚିକି ରଖିଥିଲି ମସଲାଟା ନା, ଦଦରା କରିକି ତାକୁ ଟିକେ ଛେଚିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ସେଇଟା ଏଇଠି ଆମେ ଆଡ଼୍ କରିଦେବା ଆଉ ଭଲ କି ମିଶାଇଦେବା। ବହୁତ ହି ବଢ଼ିଆ ବାସ୍ନା ଆସିବ ଏ ମସଲାଟା ପକାଇଲା ପରେ। ଆମର ଚଟପଟା ମିଠା କୋରା ଆଚାର ବନିକି ରେଡ଼ି ହେଇଗଲା। ଆକୁ ଆପଣ ଏୟାର ଟାଇଟ୍ ଡବାରେ ଭରିକି ରଖିପାରିବେ। ଡବାକୁ ଭଲ କି ଆପଣ ଗରମ ପାଣିରେ ପ୍ରଥମେ ଫୁଟେଇ ଦେବେ, ତାପରେ ଖରାରେ ଭଲ କି ଶୁଖେଇ ଦେବେ, ତାପରେ ଡବାରେ ଏଟା ଫିଲ୍ କରିବେ ଥଣ୍ଡା ହେଲା ପରେ। ଆଉ ଯେତେବେଳେ ବି ବାହାର କରିବେ, ପୁରା ଚାମଚ ଯେମିତି ଡ୍ରାଏ ଥିବ, ସେଥିପ୍ରତି ଧ୍ୟାନ ଦେବେ। ତ ଆପଣ ଏଟାକୁ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ଆମର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। Bye bye.